କାଲି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଘଟଗାଁ ମା ତାରିଣୀଙ୍କ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବେ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ହେବା ପରେ ଗତ ଜୁନ୍ 21 ତାରିଖରେ ମା ତାରିଣୀଙ୍କ ଦର୍ଶନ କରିବା ସହିତ ପରିକ୍ରମା ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ପ୍ରାୟ 300 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରକଳ୍ପ କାର୍ଯ୍ୟ ହେବ। କାଲି ମା ତାରିଣୀଙ୍କ ଦର୍ଶନ କରିବା ପରେ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ଘଟଗାଁ ମିନି ଷ୍ଟାଡିୟମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଚଣ୍ଡୀପାଠ, ହୋମ ଯଜ୍ଞ ଏବଂ ଗାୟତ୍ରୀ ପରିବାରର ଯେଉଁ ଯଜ୍ଞ, ସେ କାର୍ଯ୍ୟକ୍ରମ ସହିତ ମାଙ୍କ ପୀଠରେ ଭୂମି ପୂଜନ କରିବେ ଏବଂ ପ୍ରଥମେ ଆସି ଘଟଗାଁ ହାଇସ୍କୁଲ ପଡ଼ିଆରେ ଅବତରଣ କଲା ପରେ ରୋଡ଼ ଶୋରେ ଆସିବେ। ଆସିଲା ପରେ ମାଙ୍କ ଦର୍ଶନ, ପୂଜା ଅର୍ଚ୍ଚନା, ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସାମିଲ ହୋଇ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥଙ୍କ ସହିତ ଆଶୀର୍ବାଦ ନେବା ସହିତ ସ୍ଥାନୀୟ 22 ଖଣ୍ଡ ମୌଜାର ଅଧିବାସୀ ଏବଂ ବିଶେଷ କରି ପୂଜକ, ଯେଉଁ ଗ୍ରାମ ଦେବୀର ପୂଜକ ଅଛି ଦେହୁରୀ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ।
ଏଠି ଗୀତା ଯଜ୍ଞ ହେବ, ସର୍ବଦେବାଦେବୀ ପୂଜା ଅନୁସାରେ ଆହୁତି ହେବ, ଚଣ୍ଡୀପାଠ ହେବ, ଆଉ ଉଦ୍ଘାଟନ ଉତ୍ସବରେ ଯେଉଁ ଭୂମି ପୂଜା ଶିଳାନ୍ୟାସ ତାହା ମଧ୍ୟ କରାଯାଉ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଏଠି ଆସି ଉଦ୍ଘାଟନ କରିବେ। ଇଏ ସାରା ଅଞ୍ଚଳ ଆଉ ବିଜ୍ଞାପିତ ହେବା ସହିତ ଇଏ ସାରା ଆନ୍ତର୍ଜାତିକ ସ୍ତରରେ ୟାର ମଧ୍ୟ ଗୋଟେ ସୁଫଳ ମିଳିବ।
7 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘଟଗାଁ ଗସ୍ତ ଅଛି ଏବଂ ସେଇ ଗସ୍ତ ସମୟରେ ସେ ପରିକ୍ରମା ପ୍ରକଳ୍ପର ଫାଉଣ୍ଡେସନ ଷ୍ଟୋନ୍ ଏଠି ସ୍ଥାପନା କରିବେ। ସେଇ ସମ୍ବନ୍ଧରେ ଆମେ ଟୋଟାଲ ପୋଲିସ ପ୍ରଶାସନ ଟୋଟାଲ ସଜାଗ ଅଛି।